ମୋ ମାଇଁ, ସାନ ମାଇଁ, ମୋ ମାଇଁ ଇଏ, ଆଉ ବଡ଼ ମାଇଁ ସେଠି ଭିତରେ ଅଛନ୍ତି, ହେଲା କି? ଆଉ ବଡ଼ବୁ ଆଉ ନାଇଁ, ତୁ କ'ଣ କହିବାକୁ ଚାହୁଁଛୁ? ଆଜି ସବୁ କ'ଣ ପାଇଁ ସବୁ ଏଠି ଏକଜୁଟ ହେଇଛ?
Yeah.
ତ ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏମିତି ସବୁ ମାହୋଲ ଚାଲିଛି, ସମସ୍ତେ ଆଜି ପରିବାର ସବୁ ଏକାଠି ହେଇଛୁ। ତ ମୁଁ ଭିଡ଼ିଓ କରିପାରିନଥିଲି, କାହିଁକିନା ଟେନସନ୍ ମୁଣ୍ଡରେ ମାଇଣ୍ଡ ପୁରା ଜାମ୍ ହେଇଗଲା। କାହିଁକି କେଜାଣି ଭିଡ଼ିଓ କରିପାରିଲିନି କି ମାନେ ଆଡ଼େ ରୋଷେଇବାସ ଦେବା ନେବା, ମାନେ କେଉଁଠୁ କ'ଣ ଆସିବ, କ'ଣ ହେବ, ସେଇ ଟେନସନ୍ ଟିକେ ରହିଗଲି, ତ ଭିଡ଼ିଓ କରିପାରିଲିନି। ଯାହା ବି ଯେମିତି ଭିଡ଼ିଓ କରିଛି, ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ, ଭୁଲିବେନି। ଆଉ ହଁ, ଆଉ 2 ଦିନ ପରେ ବର୍ତ୍ତମାନ ଗୋଷ୍ଟ ଭିଡ଼ିଓ, ପୁରା ଦମଦାର ଭିଡ଼ିଓ ଆସୁଛି, ଆପଣମାନେ ୱେଟ୍ କରନ୍ତୁ। ତ ସମସ୍ତେ ଆଜି ଏକାଠି ହେଇଛନ୍ତି, ତ କାହିଁକିନା ମାଇଁ ହେରିକା ସବୁ ଅଟୋରେ ଆସିଛନ୍ତି, ମାଇଁର ଝିଅ ଆଉ ଇଏ ଝିଅ ଆଉ ମାଉସୀ। ମାଉସୀ, ତ ମୁହଁଟା ଦେଖେଇଲୁ, ହେ ଏପଟେ ତ ମୁହଁଟା ଦେଖେଇଲୁ। ଆଉ ଇଏ ଗେଡ଼ି ଏଇଲା ମୋ ମାଇଁ, ସାନ ମାଇଁ, ମୋ ମାଇଁ ଇଏ, ଆଉ ବଡ଼ ମାଇଁ ସେଠି ଭିତରେ ଅଛନ୍ତି, ହେଲା କି? ଆଉ ବଡ଼ବୁ ଆଉ ଆମେ ସବୁ ଏମିତି ଫ୍ୟାମିଲି ବର୍ତ୍ତମାନ ବହୁତ ଆସିଥିଲେ, ସବୁ ପଳେଇଲେଣି। ଯେହେତୁ ମୁଁ ବ୍ୟସ୍ତରେ ଭିଡ଼ିଓ କରିପାରିନଥିଲି, ଏବେ ଭିଡ଼ିଓ କରୁଛି। ଆଉ ଇଏ ହେଲା ନାନୀ, ଭାଇ ସେଠି, ଭାଉଜ। କ'ଣ ହେଲା ଏ ମାଉସୀ, କ'ଣ କହୁଛୁ?
ଯୋଉମାନେ ମେଳା ହବ, ସେ ପୁଅକୁ ନେଇକି ଯିବ।
ହଁ।
ହେଲେ ବାପାଙ୍କୁ ଟିକେ କହିଦେଇଥିଲୁ ନାଇଁ?
ହଉ, ଡେରି ହେଲାଣି। ହଉ, auto load, auto load, auto load କର ସବୁ। ହଁ, ହଉ।
ହେ, ତୁ ଏତେ ଲୋଡ କରିଦେଲୁ।
ଇଏ ଖାଲି ଇଏ ଆସିଛି ବର୍ତ୍ତମାନ ଟାଙ୍ଗି ଅଞ୍ଚଳରୁ, କିଛି ଜଣା ନାହିଁ, ଖାଲି କହୁଛି ଏତେ ଲୋଡ କର ବ୍ୟାଗରେ, ଖାଲି ବ୍ୟାଗଟା ବର୍ତ୍ତମାନ। ତ ଫାଇନାଲି ତାଙ୍କ ଅଟୋ ଛାଡ଼ିଦେଲା। ଇଏ ହେଲା ମୋ ବଡ଼ ମାଇଁ, ଫେସ୍ରେ ମାନେ ଏବେ ଆସିଲେ ରିଏଲରେ। ଆଉ ସମସ୍ତେ ଫ୍ୟାମିଲି ସବୁ ଯାଉଛନ୍ତି। ତ ଆଉ କେବେ ଦେଖା ହବା ତାଙ୍କ ଘର ଟିକେ ଗଲେ ଫ୍ୟାମିଲି ହିସାବରେ। ତ ଭାଇ, ଆମେ ଯାଉଛୁ। ହଁ, ସବୁ ରହିଲୁ ମାଇଁ, ସବୁ ଟାଟା ବହୁତ ବହୁତ ସମସ୍ତଙ୍କୁ। ଆଉ ଯାଅ, ସବୁ ଯାଅ, ସବୁ ବର୍ତ୍ତମାନ ଟେକା ହେଇଗଲା, ତ ସବୁ ଯାଅ, ତୁ ଯା ଆଗରେ ବ। ଫାଇନାଲି ଆଜି ସେ ଘର ପାଖରେ ମୁଁ ଆଜି ପହଞ୍ଚିଲି। ଆଉ ଘରର ମାନେ ଫ୍ୟାମିଲି ସମସ୍ତେ ରିଭ୍ୟୁ ହେବେ। ମୋ ମା ଅଛି, ମୋ ମାର ଝିଅ ବର୍ତ୍ତମାନ ଆଜି ଆସିଛି। ଆଉ ସେଠି ବର୍ତ୍ତମାନ ଦେଖିକି ସିଏ ବର୍ତ୍ତମାନ ସେ କ'ଣ କରୁଛି। ଆଉ ନାନୀ ବି ସେଠି ଅଛି, ଆଉ ନାନୀର ଝିଅ ବି ସିଏ ଅଛି, ଆଉ ମୋ ପିଇସି ନାନୀ ବି ଆଇଛି। ଆଉ ନାନୀ, ତୁ କ'ଣ କହିବାକୁ ଚାହୁଁଛୁ? ଆଜି ସବୁ କ'ଣ ପାଇଁ ସବୁ ଏଠି ଏକଜୁଟ ହେଇଛ? ଜନ୍ମଦିନ ହେଇଛି ବୋଲି ଏକଜୁଟ ହେଇଛି। ଆଉ ନାନୀ ବର୍ତ୍ତମାନ ହସିଲାଣି। ଇଏ ହେଲା ମୋ ଜେଜେମା ଆଉ ମୋ ବଡ଼ବୁ, ଆଉ ମୁଁ ତାଙ୍କର ସବୁ ବାଳୁଙ୍ଗା ନାତି। ଆଉ
ଦଣ୍ଡା ବାଳୁଙ୍ଗା।
ହଁ।
ନିଜେ ନିଜେ।
ହଁ, ଆଉ କ'ଣ କରିବା, ଆମେ ବାଳୁଙ୍ଗା। ଆଉ କ'ଣ ତୁ କହିବାକୁ ଚାହୁଁଛୁ? ତୋ ଝିଅ ବର୍ତ୍ତମାନ କାହିଁ ଆସିଲାନି? ତୋ ବଡ଼ ଝିଅ, ତୋ ସାନ ଝିଅ କଥା ଛାଡ଼େ, ତୋ ବଡ଼ ଝିଅ କଥା କହ।
ମୋ ବଡ଼ ଝିଅ ପୁରା କଲ୍ୟାଣୀପୁର ଯାଇଛି।
ହଁ, ଖାଇବି ଖାଇବି ହେଲେ।
କଲ୍ୟାଣୀପୁର ଯାଇଛି ତା ପୁଅକୁ ନେଇକିରି।
ହଁ, ହଉ, ମୁଁ ଖାଇବି ହେଲେ, ଖାଇବା ଯାଉଛି ହେଲା, ତୁ ଖା। ନାନୀ, ମାଉସୀ ଯିବୁ ଆଉ ଭାଇନା ଛାଡ଼ିବାକୁ ଯିବୁ ଭାରି ଆଉ ହେଲା କି?
ସଇଲେ ଟି?
ହଁ, ସଇଲାଣି ବା। ହଁ, ପିଇସା ମୁଁ ଛାଡ଼ିବାକୁ ଯିବି ପିଇସାକୁ। ତ ଆମର ଏ ବର୍ତ୍ତମାନ ଏପଟ ଘର ଆଉ ମୋ ବଡ଼ ବାପାଙ୍କର, ଆମ ଘର ବର୍ତ୍ତମାନ ସେପଟେ। ଆଉ ଘରର ଏମିତିକି ସବୁ ଅଛି। ହଁ, ଆମ ବଧ ବର୍ତ୍ତମାନ ସେଠି, କାହିଁକିନା ସେ ଯେଉଁ ପାଣି ଉପରେ ପୁରା ଏବେ ଡେଟ୍ରେ ମାନେ ଆଜିକି 17 ବର୍ଷ ହେଲା ସେ ଗଡ଼ିଆଟା ସଫା ହେଇପାରୁନାହିଁ। କାହିଁକି ଏବେ କ'ଣ କି ମାନେ ପୁରା ବଳଦ ଫଳଦ ଯିବା ଆସିବା ସେଥିରେ କରୁଛନ୍ତି। ଆଉ ଆମର ଗୋଟେ ଆଜି ଛୋଟ ଗୋଟେ ରୋଷେଇ ହେଉଥିଲା, ଭୋଜି ହେଉଥିଲା, ଯାହାକି 100-150 ଲୋକ ଖାଇଲା ଭଳିଆ, କାହିଁକିନା ଆମ ଭଉଣୀର ରୋଷେଇ ଆଜି ହେଉଥିଲା, ଜନ୍ମଦିନ। ଆଉ ଏମିତି କିଛି ଅଛନ୍ତି। ଆଉ ଚାଲିଛି ବର୍ତ୍ତମାନ ଓଳିଆ ଓଳି କାର୍ଯ୍ୟକ୍ରମ। ଆଉ ଦେଖିବା କ'ଣ ହେଉଛି, ମୁଁ ଟିକେ ଖାଇଦେବି, କ'ଣ ହେବ। ତ ଏଇ ଜାଗାରେ ରୋଷେଇ ହେଉଥିଲା, ଆଉ ମାନେ ଏତେ ଭିଡ଼, ଏତେ ଗହଳିରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା କୁଣିଆ ବନ୍ଧୁ ସବୁ ଆସିଥିଲେ, ତାଙ୍କର ସବୁ ଚର୍ଚ୍ଚା କରିବାକୁ ତ ସବୁ କରିବାକୁ ଜିନିଷ ପଡ଼ିଲା ମୋତେ। ଆଉ ଆମର ଏମିତି ସବୁ ରୋଷେଇ ହେଇଥିଲା। ଏଥିରେ ଭାତ ଆଉ ଏଇଟା ମିକ୍ସ ତରକାରୀ, କ୍ଷୀରି, ଡାଲି ଆଉ ସେପଟେ ଖଟା ଆଉ ଏମିତି ସବୁ ଅଛି। ଆଉ ଆମର ଏପଟେ ବି ସାର୍ ସେମିତି ବସିକି ମୋବାଇଲ ଦେଖୁଛି, ସାର୍ ଏଠି ହସିଲାଣି। ଆଉ ଏମିତି କିଛି ଆମର ମାନେ ଗାଁର ମାହୋଲ। ଆପଣମାନେ ଯଦି ଗାଁରେ କିଛି ସୁଖ ଟିକେ ପାଇବାର ଅଛି, ତ ଟିକେ ଟିକେ ଜିନିଷ ନା ଆପଣଙ୍କୁ ସୁଖ ଦେବ। ମୋର ଏମିତି କିଛି ଅଛନ୍ତି। ଆଉ ଆମର କୁଣିଆ ବର୍ତ୍ତମାନ ଆସିଲେ, ବଡ଼ବାପା। ଆମ ଘର ସେଠି, ଆମ ଘର ଏଠି ଥିଲା। ବର୍ତ୍ତମାନ ଫନିରେ ଯେହେତୁ ଭାଙ୍ଗିଗଲା, ତ ଆମେ ଅଲଗା ଜାଗାଠି ଜାଗା କିଣା ହେଇଛି, ଆମେ ସେଠି ଯାଇକି ରହୁଛୁ। ତ ଫ୍ୟାମିଲିଟା ଆମର ଟିକେ ବଡ଼ ଫ୍ୟାମିଲି। ଆଉ ଏବେ କ'ଣ ହେଲା କି ଆଉ ଇଏ ହେଲା ମୋ ଜେଜେମାଙ୍କର ସାନ ଭାଇ, ମୋ ବଡ଼ ବାପା। ଆଉ ବଡ଼ ବାପା ବର୍ତ୍ତମାନ ଆଜି ଆସିଛନ୍ତି ଆମ ଗାଁକୁ। ଆଉ ମାଆଙ୍କୁ ତ ଦେଖେଇଲି। ଆଉ ତ ଏବେ ସବୁ ସାମାନର ସବୁ ଏମିତି ରହିଲା, ଏବେ ସବୁ ସାମାନର ସବୁ ଧୁଆ ହେବ, ଆଉ ଏପଟେ ସବୁ ସାମାନର ଧୁଆ ହେବ। ତ ମୋର ତ ହାଲତ ଦେଖିପାରୁଥିବେ ଆପଣମାନେ, ମାନେ ପୁରା ବୋର୍ ହେଇଯାଇଛି ମୁଁ। ସଫାସଫି କାମ ହେବ। ତ କାଲି ସକାଳେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ତ ଜୟ ଜଗନ୍ନାଥ। କ'ଣ କହୁଛୁ? ହଁ, କ'ଣ କହୁଛୁ?
କେତେ ଟଙ୍କା?
କିଛି ନାହିଁ, ଦେଖା ହେବ ଆଉ।
475।